ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦେଖିବା ଫେବୃଆରୀ 25 ତାରିଖ ବୁଧବାର କେମିତି ଅତିବାହିତ ହେବ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟ ଓ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ ରହୁଛନ୍ତି କ'ଣ? ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନବମୀ ତିଥି ରହୁଛନ୍ତି। ରୋହିଣୀ ନକ୍ଷତ୍ର ଭୋଗ ହେବେ ଏବଂ ବୃଷ ଚନ୍ଦ୍ର ଭୋଗ ହେବେ। ବୁଧବାର ହେଇଥିବାରୁ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଘାତବାର। ତ ପ୍ରଥମେ ଆଜି ଦେଖିବା ମେଷ ରାଶି କେମିତି ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସଫଳତା ପ୍ରାପ୍ତ କରିବେ। ଅର୍ଥ ଲାଭ ହେବ, କିନ୍ତୁ ଅର୍ଥ ବ୍ୟୟ ମଧ୍ୟ ଅଧିକ ପରିମାଣରେ ହେବ, ଯାହା ଆୟ ଠାରୁ ବ୍ୟୟ ଆପଣଙ୍କର ଅଧିକା ରହିବ। ଆପଣଙ୍କର ଶତ୍ରୁ ଆଜି ପରାଜୟ ଗ୍ରହଣ କରିବେ ବା ଆପଣଙ୍କର କୋର୍ଟ କଚେରୀ ମାମଲା ଏସବୁ କ୍ଷେତ୍ରରେ ଆପଣ ଆଜି ବିଜୟ ପ୍ରାପ୍ତି ହେବେ। ଜମି ଭୂମି କ୍ଷେତ୍ରରେ ପ୍ରତ୍ୟେକ ମେଷ ରାଶିର ବ୍ୟକ୍ତି ବିଶେଷ ଯିଏ ଏ କ୍ଷେତ୍ରରେ ଥାନ୍ତି ଲାଭବାନ ହେବେ ବା ଆର୍ଥିକ ସ୍ୱଚ୍ଛଳତା ପ୍ରାପ୍ତି ହେବାର ସୂଚନା ପ୍ରାପ୍ତି ହେଉଛି। ବନ୍ଧୁଙ୍କ ଦ୍ୱାରା ଅର୍ଥ ଆପଣ ପ୍ରାପ୍ତି କରିବେ। କାହା ନା କାହା ସାଙ୍ଗସାଥି ବନ୍ଧୁମାନଙ୍କ ଦ୍ୱାରା କୌଣସି ନା କୌଣସି ରିଲେଟେଡ ବିଜନେସରେ ହଉ ବା କୌଣସି ବାଟରେ ହଉ, ବନ୍ଧୁଙ୍କ ଦ୍ୱାରା ଆପଣ ଅର୍ଥ ପ୍ରାପ୍ତି କରିବାର ଯୋଗ ରହୁଛି। ଦେହ ମନ ଉଭୟ ଆପଣଙ୍କର ସୁସ୍ଥ ରହିବ। ଶିକ୍ଷା, ପରୀକ୍ଷା, ଭ୍ରମଣ, କୌଣସି ଜାଗାରେ ନୂତନ ଭାବେ ସ୍କୁଲ, କଲେଜ, ୟୁନିଭର୍ସିଟି ଚେଞ୍ଜ କରୁଥିଲେ ବା ଏକ୍ଜାମ ଦେବା ପାଇଁ ଯାଉଥିଲେ ବା ନୂତନ କୋର୍ସ ଆଡମିସନ କରୁଥିଲେ ବା କୌଣସି ଜାଗାରେ ଇଣ୍ଟରଭ୍ୟୁ ଥିଲେ, ଏକ୍ଜାମ ଥିଲେ, ଟ୍ରାଭେଲ କରିବା ପାଇଁ ଯାଉଥିଲେ କୌଣସି ଲକ୍ଷ୍ୟ ନେଇ, ଆଜି ଦିନରେ ଆପଣ ସଫଳତା ପ୍ରାପ୍ତ କରିବେ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନିଜର ଆଶା ଆଜି ପୂରଣ ହେବ। ପ୍ରତ୍ୟେକ କାର୍ଯ୍ୟର ଲକ୍ଷ୍ୟ ଯାହା ରଖିଛନ୍ତି, ଆଜି ଦିନରେ ଆପଣ ସେ ଲକ୍ଷ୍ୟ ପ୍ରାପ୍ତି କରିବେ। କାର୍ଯ୍ୟରେ ସଫଳତା ହେବ, କିନ୍ତୁ ବାଦ ବିବାଦ ଠାରୁ ଆଜି ଆପଣ ଟିକେ ଦୂରେଇ ରୁହନ୍ତୁ। ବାଦ ବିବାଦ, ଯୁକ୍ତି ତର୍କ, କଳହ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ମଙ୍ଗଳ ହେବ। ଶରୀର ସୁସ୍ଥ ରହିବ। ମନ ଅଧିକ ଅର୍ଥ ପ୍ରାପ୍ତି ପାଇଁ ବିକଳ ହେବ ବା ଆପଣ ଚେଷ୍ଟା କରିବେ କୋଉ ବାଟରେ ନା କୋଉ ବାଟରେ ମୁଁ କେମିତି ଅଧିକା ରୋଜଗାର କରିବା ପାଇଁ ଆଶା, ନୂତନ ରୋଜଗାର ପାଇଁ ଆଶା ବାନ୍ଧିବେ। ତ ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମନ ଅଶାନ୍ତି ରହିବ, ଶରୀର କିନ୍ତୁ ସୁସ୍ଥ ରହିବ। ଅର୍ଥ ସମ୍ପତ୍ତି ଲାଭ ହେବ, ଅର୍ଥ ବ୍ୟୟ ହେବାର ମଧ୍ୟ ଯୋଗ ସୂଚନା ରହୁଛି। ପାରିବାରିକ ଶାନ୍ତି ଅନୁଭବ କରିବେ। ଜମି ଭୂମି କ୍ଷେତ୍ରରେ ଆପଣ ଆଜି ଦିନରେ ଲାଭବାନ ହେବେ ଏବଂ ବନ୍ଧୁ ମିଳନର ମଧ୍ୟ ଯୋଗ ରହୁଛି। ନୂତନ କର୍ମ ଆଜି ଦିନରେ ଆରମ୍ଭ କରିବା ପାଇଁ ଆପଣ ଚିନ୍ତା କରିବେ ବା ଏକ୍ସଟ୍ରା ଇନକମର ଯୋଗ ମଧ୍ୟ ଆପଣଙ୍କର ରହୁଛି। ନୂତନ ଏକ୍ସଟ୍ରା ଇନକମ୍ କିଛି ଆପଣ ଆରମ୍ଭ କରିପାରନ୍ତି। ପରବର୍ତ୍ତୀ ରାଶି କର୍କଟ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? କୌଣସି ଦୂର ସ୍ଥାନକୁ ଭ୍ରମଣର ଯୋଗ ରହୁଛି, କିନ୍ତୁ ଯାତ୍ରାରେ ଓ ଯାନବାହନରେ ଆପଣ ଆଜି ଦିନରେ ପୁରା ସତର୍କତା ଅବଲମ୍ବନ କରନ୍ତୁ, କାରଣ ଯାତ୍ରା ଜନିତ ଅସୁବିଧା ହଉ, ଯାନବାହନ ଦୁର୍ଘଟଣା ହଉ, ଏସବୁ ସମସ୍ୟା ଆଜି ଦିନରେ ଆପଣଙ୍କର ସୂଚନା ପ୍ରାପ୍ତ ହେଉଛି। ଅର୍ଥ ବ୍ୟୟ ହେବ ଏବଂ ନିଜେ ଈର୍ଷାନ୍ୱିତ ହୁଅନ୍ତୁ ନାହିଁ। କାହାର କଣ ସ୍ତରକୁ ଦେଖି ଆପଣ ଈର୍ଷାନ୍ୱିତ ହୁଅନ୍ତୁ ନାହିଁ। କିଏ କେମିତି ରହିଲା, କିଏ କଣ କଲା, ସେଥିରେ ଆପଣ ହସ୍ତକ୍ଷେପ କରନ୍ତୁ ନାହିଁ ବା ଈର୍ଷାନ୍ୱିତ ହୁଅନ୍ତୁ ନାହିଁ। ବିପରୀତ ଲିଙ୍ଗଙ୍କ ସହିତ ଯଦି ଆପଣଙ୍କର କର୍କଟ ରାଶି ପୁରୁଷ ହେଇଥାଏ, ତ ଆଜି ଦିନରେ ସ୍ତ୍ରୀଙ୍କ ଠାରୁ ସହିତ ମତାନ୍ତର ମନାନ୍ତର କରିବେ ନାହିଁ ବା ଯଦି ସ୍ତ୍ରୀ ହେଇଥାନ୍ତି, ପୁରୁଷଙ୍କ ସହିତ ବାଦ ବିବାଦ ମତାନ୍ତର ମନାନ୍ତରଠୁ ଆଜି ଦିନେ ଦୂରରେ ରହିବେ, ନଚେତ କଳହ ହେବାର ସୂଚନା ପ୍ରାପ୍ତ ରହୁଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ନାହିଁ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କୁ ଦୁର୍ବା ଅର୍ପଣ କରନ୍ତୁ ବା ଦୁବ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ସିଂହ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ଆପଣ ସଫଳତା ପ୍ରାପ୍ତି ହେବେ। ମନୋବଳ ଦୃଢ ରହିବ। ସମ୍ମାନ ବୃଦ୍ଧିର ଯୋଗ ରହୁଛି। ଅର୍ଥ ଲାଭର ସୂଚନା ରହୁଛି। ଶରୀର ସୁସ୍ଥ ରହିବ। ସମ୍ପତ୍ତି କ୍ଷେତ୍ରରେ ଲାଭବାନ ହେବେ। ଦେହ ମନ ଉଭୟ ସୁସ୍ଥ ରହିବ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢିବ। ସମ୍ମାନ ବୃଦ୍ଧି ହେବ। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ।
ପାରିବାରିକ ଶାନ୍ତି ଅନୁଭବ କରିବେ। ଆପଣଙ୍କର ଲକ୍ଷ୍ୟ ଆଜି ଦିନରେ ପୂରଣ ହେବ। କୌଣସି ଉପହାର ପ୍ରାପ୍ତି ହେଇପାରେ, ଛୋଟ ହେଉ ବା ବଡ଼ ହେଉ, କିଛି ନା କିଛି ଜିନିଷ ଆଜି ଆପଣ ପ୍ରାପ୍ତି ହେବେ। ସମ୍ପତ୍ତି ବିକ୍ରୟରୁ ଆପଣଙ୍କୁ କିଛି ଲାଭବାନ ହେବାର ସୂଚନା ପ୍ରାପ୍ତି ରହୁଛି। ସାମାଜିକ ସମ୍ମାନ ପ୍ରାପ୍ତି ହେବ। ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଓಂ ଗଂ ଗଣପତେ ନମଃ ଏ ମନ୍ତ୍ରକୁ ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଯାତ୍ରାରେ ବା ଘରେ ନିଜ ଜିନିଷ ପ୍ରତି ଦାୟିତ୍ୱବାନ ହୁଅନ୍ତୁ, କାରଣ ଚୋରି ହେବାର ସୂଚନା ଆଜି ଦିନରେ ଆପଣଙ୍କର ପ୍ରାପ୍ତ ହେଉଛି। ପ୍ରତ୍ୟେକ ଜିନିଷ ପ୍ରତି ଆପଣ ଟିକେ ଦାୟିତ୍ୱବାନ ରହିବେ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ବଢିବ। କାର୍ଯ୍ୟରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେବ ଏବଂ ଗୁପ୍ତ ଶତ୍ରୁ ଆଜି ଆପଣଙ୍କର ବୃଦ୍ଧି ପାଇବେ। ଅର୍ଥ ହାନିର ମଧ୍ୟ ଯୋଗ ରହୁଛି। ଶରୀର ଓ ମନ ଉଭୟ ଆଜି ବିଚଳିତ ରହିବ। ଶରୀର ଅସୁସ୍ଥ ରହିବ, ମନ ବିଚଳିତ ରହିବ। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ଶ୍ରୀ ଗଣେଶଙ୍କୁ ଦୁର୍ବା 11ଟି ଦୁବ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ପାଇବେ ଏବଂ ପ୍ରଶଂସିତ ମଧ୍ୟ ହେବେ। କିଛି ନା କିଛି ଦ୍ରବ୍ୟ ଲାଭ କରିବାର ଯୋଗ ମଧ୍ୟ ଆଜି ଆପଣଙ୍କର ରହୁଛି। ଅଧିକ କର୍ମର ଚାପ ଆପଣଙ୍କୁ ଟିକେ ବ୍ୟତିବ୍ୟସ୍ତ କରିବ ବା ଅସୁସ୍ଥତା ଅନୁଭବ କରିବେ ସେଥିପାଇଁ, ଏବଂ ଆର୍ଥିକ ସଙ୍କଟ ଆପଣ ଅନୁଭବ କରିବେ ଭବିଷ୍ୟତ କଥା ଚିନ୍ତା କରି। ବିରକ୍ତି ଭାବ, ଫ୍ରଷ୍ଟ୍ରେସନ ଆପଣଙ୍କର ବଢିବ। ପାରିବାରିକ ଶାନ୍ତି କିନ୍ତୁ ଆଜି ଦିନରେ ପ୍ରାପ୍ତ ହେବେ। ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ତିନିଥର ଶ୍ରୀ ହନୁମାନ ଚାଳିଶା ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତି ହେବାର ଯୋଗ ଆପଣଙ୍କର ରହିଛି। ଅର୍ଥ ଲାଭ ହେବ, ସୁଖାଦ୍ୟ ପ୍ରାପ୍ତି ହେବ, ଯାନବାହନ ପ୍ରାପ୍ତି ହେବ। ନୂତନ ଯାନବାହନ କ୍ରୟ କରିପାରନ୍ତି ବା ନୂତନ ଯାନବାହନ କ୍ରୟ କରିବା ପାଇଁ ପ୍ରୋସେସିଂ ଆରମ୍ଭ କରିପାରନ୍ତି। ବସ୍ତ୍ର ଭୂଷଣ ପ୍ରାପ୍ତି ହେବ। ଯଦି କୁଆଡେ ଟ୍ରାଭେଲ୍ସ ଯୋଗ ମଧ୍ୟ ରହିଛି, ଯାତ୍ରା ଜନିତ ରହିଛି, ଯାତ୍ରାରେ ଆନନ୍ଦଦାୟକ ଯାତ୍ରା ହେବ ଏବଂ କାର୍ଯ୍ୟ ସଫଳ ଯାତ୍ରା ଆଜି ଆପଣଙ୍କର ରହିବ। ଦେହ ମନ ସୁସ୍ଥ ରହିବ। ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଶରୀର ସୁସ୍ଥ ରହିବ, କିନ୍ତୁ ମନକୁ ଆଜି ନିଜେ ଆପଣ ମନ ବିଚଳିତ ରହିଲେ ମନକୁ ନିଜେ ଆପଣ ନିଜେ ବୁଝେଇବା ପାଇଁ ପଡିବ। ଯାହା ହେଇଛି ଦେଖାଯିବ, କଣ ହବ, ଏମିତି ଭାବନା ଆପଣଙ୍କର ରହିବ। ମନକୁ ସ୍ଥିର ନିଜେ ଆପଣ ଆଜି କରିବେ। ଅନ୍ୟର ପରାମର୍ଶ ନେବେ। କୌଣସି କାମ ପାଇଁ, କୌଣସି ଅସୁବିଧା ପାଇଁ ଅନ୍ୟର ପରାମର୍ଶ ନେବେ। ଯାନବାହନରେ କିନ୍ତୁ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ କିଛି ଦୁର୍ଘଟଣାର ସମସ୍ୟା ରହିଛି। ଶରୀରରେ ଆପଣଙ୍କର କିଛି ମାତ୍ରାରେ ଛୋଟ ହଉ ବଡ଼ ହଉ ଆଘାତ ପ୍ରାପ୍ତର ସୂଚନା ମଧ୍ୟ ରହିଛି। ତେଣୁ ଦିନଟିକୁ ନିଜର ଇଷ୍ଟ, ଗୁରୁ, ଭଗବାନ ଯାହାକୁ ଆପଣ ବୋଲି ଭାବନ୍ତି ତାଙ୍କୁ ଚିନ୍ତନ କରି ତାଙ୍କ ନାମ ନେଇ ଜୀବନଚର୍ଯ୍ୟା ଆରମ୍ଭ କଲେ ଭଲ ରହିବ ଏବଂ ଶତ୍ରୁ ପରାଜୟ ହେବେ। ଆପଣଙ୍କର ଶତ୍ରୁ ପରାଜୟ ହେବେ। ତ ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ରୁଦ୍ରାଷ୍ଟକ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆପଣଙ୍କ ପାଇଁ ଦିନଟି ମୋଟେ ଭଲ ଯାଉନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ ନାହିଁ, ସେତେ କମ୍ଫର୍ଟେବଲ ଅନୁଭବ କରିବେ ନାହିଁ। ପେଟ ଜନିତ କିଛି ସମସ୍ୟା ଦେଖାଦେବ। ଅନାବଶ୍ୟକ ଭ୍ରମଣର ଯୋଗ ରହିଛି। ଭ୍ରମଣ ଜନିତ କଷ୍ଟ ମଧ୍ୟ ଆଜି ଆପଣ ଅନୁଭବ କରିବେ। କାର୍ଯ୍ୟରେ ଅସଫଳତା ପ୍ରାପ୍ତି ହେବ। ସମ୍ମାନ ହାନି ହେବାର ଯୋଗ ରହିଛି। ଅର୍ଥ ହାନି ହେବାର ଯୋଗ ରହିଛି। ଅଧିକ ଅର୍ଥର ଆବଶ୍ୟକତା ଆପଣ ଆଜି ପଡ଼ିପାରେ ବା ଚିନ୍ତା କରିବେ। ଦିନଟି ଶୁଭତ୍ୱ ଯାଉନଥିବାରୁ କଣ କରିବେ? ଓಂ ଗଂ ଗଣପତୟ ନମଃ ଏ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି, ଅନ୍ତିମ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ନିଜ କାର୍ଯ୍ୟରେ ଆଜି ଆପଣ ପୁରା ଶାନ୍ତି ଅନୁଭବ କରିବେ ବା ସାଟିସ୍ଫାଏ ଲାଗିବ ଆପଣଙ୍କୁ ପ୍ରତ୍ୟେକ କାମ ଆଜି। ପାରିବାରିକ ଶାନ୍ତି ମଧ୍ୟ ଅନୁଭବ ହେବ। ଶରୀରଗତ କିଛି ରୋଗ କଷ୍ଟ ଆପଣ ଅନୁଭବ କରିପାରନ୍ତି। ଛୋଟ ବଡ଼ ହଉ, ଛୋଟ ମୋଟ ହଉ, ଶରୀରଗତ କିଛି କଷ୍ଟ ଅନୁଭବ କରିପାରିବେ ରୋଗ ମାଧ୍ୟମରେ। ଯଦି ପୁରୁଣା କିଛି ରୋଗ ଅଛି, ସେଥିର ପୀଡ଼ା ଆଜି ଟିକେ ଅନୁଭବ କରିବେ। ଅନାବଶ୍ୟକ କର୍ମରେ, ଅନାବଶ୍ୟକ କାହା କଥାରେ, ଅନାବଶ୍ୟକ କାହା ଚିନ୍ତାରେ ଆପଣ ମୁଣ୍ଡ ଖେଳାନ୍ତୁ ନାହିଁ ବା ମୁଣ୍ଡ ପୁରାନ୍ତୁ ନାହିଁ, ନଚେତ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବଢିବ। ଅପମାନିତ ହେବାର ଯୋଗ ମଧ୍ୟ ରହିଛି।
ତେଣୁ ନିଜ କର୍ମକୁ କନସେନ୍ଟ୍ରେସନ କରି ନିଜ କର୍ମ ଉପରେ ଲକ୍ଷ୍ୟ ରଖି ଦିନ ଅତିବାହିତ କରନ୍ତୁ। ଅର୍ଥ ପ୍ରାପ୍ତି ଯଦି ଆପଣଙ୍କର କୋଉଠି ଲକ୍ଷ୍ୟ ଥାଏ, ଆଜି ଦିନରେ ବିଳମ୍ବ ଘଟିବ। ତେଣୁ ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଦେଇଥିବାରୁ କଣ କରିବେ? ଶ୍ରୀ ଗଣେଶାୟ ନମଃ 21 ଥର ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ତ ଏ ଥିଲା ଫେବୃଆରୀ 25 ବୁଧବାର ମେଷ ଠାରୁ ମୀନ ରାଶି ବ୍ୟକ୍ତି ବିଶେଷଙ୍କର କେମିତି ଅତିବାହିତ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।